ଏଇ ମଣିଷ ସମାଜ ବହୁତ ଆଗକୁ ବଢ଼ିଛି ସତ, କିନ୍ତୁ ଆଜି ବି ଅନେକ ଲୋକ ଅନ୍ଧକାରରେ ଆଉ ଆଜି ବି ଅନେକ ଲୋକ ଅବହେଳିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଯେମିତି ଆଜି ବି ସେମାନଙ୍କ ପାଖରେ ସ୍ୱାଦ ପହଞ୍ଚି ପାରିନାହିଁ। କାହା ପାଖରେ ଖାଇବାକୁ ଦିଓଳି ଦିମୁଠା ଖାଇବା ନାହିଁ ତ ଆଉ କାହା ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ଦେଖିବାକୁ ମିଳେନି। ଆଜି ବି ଏମିତି ଅନେକ ପରିବାର ଅଛନ୍ତି, ଯେଉଁମାନେ ନିଜ ଆଖିର ଲୁହକୁ ନିଜ ତୁଣ୍ଡରେ ଦେଇ ନିଜ ଭୋକ ମେଣ୍ଟାଉଛନ୍ତି। ଆଉ ଏମାନଙ୍କ ମୁହଁରେ ସେ ହସ ଟିକେ ଆଣିବା ପାଇଁ ସାରା ଜୀବନ ଲଢ଼େଇ କରି କରି ଥକି ପଡ଼ିଥାନ୍ତି ସେମାନେ। ଗରିବର ପରିଚୟ ପାଇ ସେମାନେ ଯେମିତି ଆଜି ବି ସମାଜଠାରୁ ବହୁତ ଦୂରରେ ରହିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ପରିବାର ବିଷୟରେ ଆପଣଙ୍କୁ ଜଣାଇବୁ, ଯେଉଁ ପରିବାରର ଜୀବନ କହିଲେ ଦୁଃଖର ଠିକଣା ମିଳିଯାଏ। ଘର କହିଲେ ପଲିଥିନ୍ ଟଣା ସେଇ ଭଙ୍ଗା କୁଡ଼ିଆ ଖଣ୍ଡିକ। ଆଉ ସେଇ ଘର ଭିତରେ ବୁଢ଼ା ବାପା ବେକରେ ବନ୍ଧା ହୋଇଛି ବିକଳାଙ୍ଗ ଝିଅର ଜୀବନ। ଶାନ୍ତିରେ ଦିଓଳି ଦିମୁଠା ଖାଇବା ମିଳିବା ବି ସେମାନଙ୍କ ପାଇଁ ଯେମିତି ସାତ ସ୍ୱପ୍ନ ପାଲଟି ଯାଇଛି। ଗୋଟେ ପଟେ ବୁଢ଼ା ବାପା ନିଜ ଅସୁସ୍ଥତାକୁ ନେଇ ମୁଣ୍ଡ ଉଠାଇ ପାରୁନଥିବା ବେଳେ ଅନ୍ୟପଟେ ବଢ଼ିଲା ବିକଳାଙ୍ଗ ଝିଅ ଯେମିତି ଗୋଡ଼ରେ ଶିକୁଳି ହୋଇ ପଡ଼ିଛି, ଯାହାକୁ ନେଇ ସେ ଏବେ ଅନେକ ଦୁଃଖରେ ନିଜର ଦିନ କାଟୁଥିବାର ଦେଖିବାକୁ ମିଳିଛି। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ। ଏହି ଅଞ୍ଚଳର ବାଉଁଶଲୁଣ୍ଡି ପଞ୍ଚାୟତ ଚକୁଣ୍ଡିପାଲି ଗ୍ରାମରେ ଗୋଟିଏ ଛୋଟିଆ ପଲିଥିନ୍ ଟଣା କୁଡ଼ିଆ ତଳେ ରହିଥାନ୍ତି ମାର୍କଣ୍ଡ ଏବଂ ତାଙ୍କ ବିକଳାଙ୍ଗ ଝିଅ ସ୍ୱପ୍ନା। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚକୁଣ୍ଡିପାଲି ରାସ୍ତା କଡ଼ରେ ଚାଳ ଛପର ଘର କରି ରହୁଥିଲେ। କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠାରୁ ଉଠାଇ ଦେଲେ। ପ୍ରଥମେ ଅଭିଯୋଗ ପରେ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି କି ଜାଗା ଟିକେ ମିଳୁନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ବାପ ଆଉ ଝିଅ। ବାପା ଜଣେ ପାରାଲିସିସ୍ ରୋଗୀ, ଝିଅଟି ବିକଳାଙ୍ଗ ହେଲେ ବି ତା କଥା କେହି ବୁଝୁନାହାନ୍ତି। ଆଉ ମୋ କୁଡ଼ିଆ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା, ଏମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି।
ତମ ନାଁ କ'ଣ?
ଏ ମାର୍କଣ୍ଡ ଆଜ୍ଞା। ଜାଣିଲେ ଆଜ୍ଞା, ଆମେ ଆସିକିରି ଏଇଟା 80 ବର୍ଷ ହେଇଗଲାଣି ଆଜ୍ଞା ଆସିକିରି ରହିକିରି। ଲୋକମାନେ କିଏ ଆସିନଥିଲେ। ଆମେ ଏଠି ଥିଲୁ ଆଜ୍ଞା। ସେ ଶୈଳ ପଛରେ ଆଇଲା, ପଛରେ ଆଇକିରି ଏଠି ରହିଲା।
ନାଇଁ, ଆପଣଙ୍କର ଆଗରେ ଜାଗା ଥିଲା?
ହଁ।
ସେ ଜାଗା ଏବେ କିଏ ନେଇଛି କିଏ?
କିଏ କରୁଛନ୍ତି ଆଜ୍ଞା, ଭିତରେ ଭିତରେ କରିଦଉଛନ୍ତି ଆଜ୍ଞା ସନ୍ଧ୍ୟା ଦାସ।
ଆପଣଙ୍କ ବର୍ତ୍ତମାନ ଘର ଦ୍ୱାରା କିଛି ନାହିଁ?
ଆମର ଜାଲ କରିଦେଇଛନ୍ତି ଆଜ୍ଞା, ସବୁ ଯାକ ଜାଲ କରିଦେଇଛନ୍ତି। ମୋ ଶାଶୁ ନାଁରେ ଥିଲା ଏଇଟା। ଶିସ୍ତ ବାନ୍ଧିକି।
ଯେ ତହସିଲଦାର ଆପଣଙ୍କୁ ଲେଖିକି ଦେଇଛନ୍ତି ଯେ ଆପଣ ଜମି ପାଇବା ପାଇଁ ହକଦାର, ଇନ୍ଦିରା ଆବାସ ପାଇବା ପାଇଁ ହକଦାର। ଆପଣ ତହସିଲଦାର ପାଖକୁ ଯାଇଥିଲେ?
ହଁ।
ଯାଇଥିଲି।
ସେ କଣ କହୁଛନ୍ତି?
କହୁଛନ୍ତି ଆହୁରି ମାସରେ ଆସି ମାସରେ।
ନାଇଁ, ଆଉ ଗୋଟେ ଜାଗା।
ଆଉ ଗୋଟେ ଜାଗା ଦେଖିକି ବୋଲି କହୁଛନ୍ତି ଆଜ୍ଞା। କୋଉଠି ଜାଗା ଦେଖିଲେ ଆଜ୍ଞା? ଆମେ ଛୋଟା କେମ୍ପା ଲୋକ ଆଜ୍ଞା, ଏଠି ଥିବା ଲୋକ।
ଆମେ ଏତେ ବର୍ଷ ଅଛି ଆଜ୍ଞା।
ପୂର୍ବ ଆମେ ଏତେ ବର୍ଷ ହେଲାଣି। ରାଇମାନ ସର୍କସ ପଡ଼ିଲା ବେଳକୁ ତ ଆପଣ ତ ଜାଣିଥିବେ, ରାଇମାନ ସର୍କସ ଦେଖିଥିବ।
ଏ ସ୍ୱପ୍ନ।
ଏ ସପନା, କଣ ସମସ୍ୟା କଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ଜାଗା ନେଇଗଲେ ଆଜ୍ଞା। ଆଉ ଗୋଟେ ଜାଗା ଦେଖ ବେଲେ ଆଜି ଯାଇଥିଲି ତହସିଲଦାର ପାଖକୁ। ତାଙ୍କେ କହୁଛନ୍ତି ଆଉ ମାସେ। ଆମେ ଏଠି କେମିତି ରହିବା ଆଜ୍ଞା? ସେ ଲୋକ ଆଇକିରି ଉଠେଇଦେଲେ, ମୁଁ କୁଆଡ଼େ ଯିବି କୁହ ତୁମେ? ମୋ ଜାଗା ସବୁ ନେଇଗଲେ। ଗୋଟେ ଜାଗା ଏଠୁ ଯେ ସେପଟେ ମୋର କିଏ ନାହିଁ ଆଜ୍ଞା। ହେଲା, ମୁଁ ବେପାର କଲେ ମୁଁ ଖାଉଛି।
ଆଜ୍ଞା, ମାଳି ପସରା ଟିକେ ଧରିକି ଗଲେ ବିକିଲେ।
ଆଜ୍ଞା, ମରିଗଲେ ଗଲେ କିଏ ନାହିଁ ଆଜ୍ଞା।
ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ଏପରି ଏକ ଅସହାୟ ପରିବାର, ଯିଏକି ଏ ସ୍ୱପ୍ନା, ଏ ମାର୍କଣ୍ଡ ବୋଲି ରହନ୍ତି। ବାପା ଝିଅ ଦୁଇ ଜଣ ଏବଂ ଝିଅଙ୍କର ସ୍ୱାମୀ ମରିଯାଇଛନ୍ତି ଏବଂ ସେମାନେ ଆଜି ମଧ୍ୟ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ସହର ସଭ୍ୟତା ଠାରୁ ବହୁତ ଦୂରରେ ଏଇ ପରିବାର, ସମସ୍ତ ପ୍ରକାର ଯୋଜନା ଠାରୁ ଦୂରରେ ଅଛନ୍ତି ଏବଂ ଘର ଖଣ୍ଡିଏ ପାଇଁ ଅଫିସରୁ ଅଫିସ ଦୌଡ଼ୁଛନ୍ତି। ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତହସିଲଦାର ପାଖକୁ ଯାଉଛନ୍ତି, ତହସିଲଦାର କହୁଛନ୍ତି ମାସେ ପରେ ମିଳିବ, ମାସେ ପରେ ମିଳିବ। ତାଙ୍କର ଥିବା ଜମି ଖଣ୍ଡିକ ମଧ୍ୟ କୌଣସି ଅସାଧୁ ବ୍ୟକ୍ତି ଛଡ଼ାଇ ନେଇଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ପଲିଥିନ୍ ଘରେ ବିଗତ 2 ବର୍ଷ ହେଲା ଅଛନ୍ତି। ନା ଅଛି ସେଠି ବିଦ୍ୟୁତ, ନା ଅଛି କୌଣସି ପ୍ରକାର ସୁବିଧା। ବର୍ତ୍ତମାନ ବର୍ଷା ସିଜନ ଚାଲିଛି। ଏଇ ବର୍ଷା ସିଜନରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ତାଙ୍କୁ ଜାଗା ଖଣ୍ଡିକ କିମ୍ବା ଇନ୍ଦିରା ଆବାସ ଖଣ୍ଡିକ ଯୋଗାଇ ଦିଆଯାଉ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV.
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.